ମୁଁ ଗୌତମ ସାର୍ ତୁମମାନଙ୍କୁ welcome କରୁଛି ତୁମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଲିନ୍ ୱାନ୍କୁ। ଆଜି ଡିସ୍କସନ୍ କିଛି କରିବାର ନାହିଁ। ମେନ୍ ମେଣ୍ଟେନ୍ କଥା ହେଉଛି ପିଲାମାନଙ୍କ ପାଇଁ ଖୁସି ଖବର ତଥା ଅଭିଭାବକମାନଙ୍କ ପାଇଁ ନିଶ୍ଚିତ ଭାବରେ ଖୁସି ଖବର। ଯେଉଁ ଫୁଡ୍ ସିକ୍ୟୁରିଟି ଆଲାଉନ୍ସ ରହିଛି, ଯେଉଁ କୋଭିଡ଼-19 ପାଇଁ ଯେଉଁ ସ୍କୁଲ ବନ୍ଦ ହେଇଗଲା, ୱାର୍କିଂ ପିରିୟଡ଼ରେ ଆପଣ ଯେଉଁ ଖାଦ୍ୟ ମିଳିଲା ନାହିଁ, ତା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେ ଯେଉଁ ଆଲାଉନ୍ସ ରହିଛି ତାକୁ ପାସ୍ କରିଛନ୍ତି, ଯାହାଫଳରେ state government school and mass education ପୁରା ତତ୍ପର ଅଛି। ଲେଟରଟି ଆସିଛି ଶ୍ରୀ ଗଙ୍ଗାଧର ସାହୁ ଓଏସ୍ ଅଛନ୍ତି ଷ୍ଟେଟ୍ ନୋଡାଲ ଅଫିସର MDM ବିଭାଗର, ସମସ୍ତ କଲେକ୍ଟରମାନଙ୍କୁ ଅର୍ଥାତ୍ ଜିଲ୍ଲାପାଳମାନଙ୍କୁ ପଠାଇଛନ୍ତି। ଲେଟରଟି ଅଛି 3/6/2020, ମାନେ ଆଜିର। ଲେଟର ନମ୍ବର ଅଛି 323। ଓକେ, ଲେଟରଟି କ'ଣ ଅଛି ନା ପେମେଣ୍ଟ ଅଫ୍ କୁକିଂ କଷ୍ଟ ଯେଉଁ ରହିଛି, କୁକିଂ କଷ୍ଟ ରହିଛି, ତାକୁ ପେମେଣ୍ଟ କରାଯିବ ପିଲାମାନଙ୍କ ପାଇଁ ଯେତେବେଳେ ସ୍କୁଲ ଖୋଲା ହେବା କଥା, କୋଭିଡ଼-19 ପାଇଁ ଯେଉଁ ବନ୍ଦ ହେଇଯାଇଛି। ସେ ସ୍କୁଲ ବନ୍ଦ ହେବା ପାଇଁ ଏନି ରିଜିନ୍, ସେଟା ପିଲାମାନଙ୍କ ଦୋଷ ନୁହେଁ, ଯେହେତୁ ଗଭର୍ଣ୍ଣମେଣ୍ଟ ରିଜିନ୍ ଏଟା, ତେଣୁ ପିଲାମାନଙ୍କ ଆକାଉଣ୍ଟକୁ ପଇସା ହିଁ ଯିବ ହିଁ ଯିବ। ଓକେ, ଯଦି ଆମେ ଦେଖିବା ରୁଲ୍କୁ, ତାହେଲେ 21/3/2020 ଅନୁଯାୟୀ ରାଜ୍ୟ ସରକାରଙ୍କର ନିୟମ ଏବଂ କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ 21/3/2020ରେ ଏକ ଲେଟର ବାହାରିଥିଲା ଯେ 16 ମାର୍ଚ୍ଚରୁ 13 ଜୁନ୍ ପର୍ଯ୍ୟନ୍ତ, ଓକେ, 16 ମାର୍ଚ୍ଚରୁ 13 ଜୁନ୍ 2020 ପର୍ଯ୍ୟନ୍ତ ତାଙ୍କୁ କ'ଣ କରାଯିବ ନା ଯେଉଁ ଫେୟାର ପ୍ରାଇସ୍ ସପ୍ ଏବଂ PDS ରିଟେଲର୍ସରେ କ'ଣ ଦିଆଯିବ, ତାଙ୍କୁ ରାଇସ୍ ଦିଆଯିବ, ହେଲା କି? କିନ୍ତୁ MDM rules କ'ଣ କହୁଛି 2015 ଅନୁଯାୟୀ କ'ଣ କହୁଛି ରେ ନା 2015 ଅନୁଯାୟୀ ଯିଏ କୁହାହେଉଛି, ଯେକୌଣସି ଦିନ ଯଦି କୌଣସି ଅନ୍ୟ କାରଣ ପାଇଁ ଗଭର୍ଣ୍ଣମେଣ୍ଟର ତାଙ୍କର କ'ଣ କରାଯାଉଛି, ଖାଦ୍ୟ ବନ୍ଦ କରିଦିଆଯାଉଛି, ତାହେଲେ ତାଙ୍କୁ କ'ଣ କରାଯିବ ନା ଫୁଡ୍ ସିକ୍ୟୁରିଟି ଆଲାଉନ୍ସ ଦିଆଯିବ ତାଙ୍କର ଆକାଉଣ୍ଟକୁ। ଓକେ, ଆଉ ସେଇ ଅନୁଯାୟୀ ତାଙ୍କୁ ତ ଅଲରେଡ଼ି ଫୁଡ୍ ଗ୍ରେନ୍ ଦିଆ ସରିଛି 3 ମାସର, କିନ୍ତୁ ବାକି ରହିଲା କୁକିଂ କଷ୍ଟ ଦେବାର। କୁକିଂ କଷ୍ଟ ସେଥିପାଇଁ Government of India MHRD, Ministry of Human Resource Development, ତାଙ୍କ ଲେଟର ନମ୍ବର 2020ରେ କାଢ଼ିଛନ୍ତି, ଡେସ୍କ MDMରେ 12/5/2020ରେ ଲେଟର କାଢ଼ିଲେ ଯେ ତାଙ୍କୁ କ'ଣ କରାଯାଉ ଏବଂ ଡେଟେଡ଼ 29/4/2020ରେ ମଧ୍ୟ ଲେଟର କାଢ଼ିଲେ ଯେ ତାଙ୍କୁ ଫୁଡ୍ ସିକ୍ୟୁରିଟି ଆଲାଉନ୍ସ ଅନୁଯାୟୀ ତାଙ୍କୁ MDM meal ତାଙ୍କୁ ଦିଆଯାଉ, MDM ମିଲ୍ର ଯେଉଁ କଷ୍ଟ ରହିଛି ତାକୁ ଦିଆଯାଉ। ଓକେ, ଆଉ ଯେଉଁ କୋଭିଡ଼-19 ଲକଡାଉନ୍ ପାଇଁ ଏବଂ ରହିଲା ଆପଣଙ୍କର ସମର ଭ୍ୟାକେସନ୍ ପାଇଁ ତାଙ୍କୁ ଯେତିକି କଷ୍ଟ ଅଛି ତାଙ୍କୁ ସେତିକି କଷ୍ଟ ଏକାଠରେ ଦିଆଯାଉ। ତେଣୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଅନୁରୋଧ କରାଯାଇଛି ଯେ ଜଲ୍ଦି ଆପଣଙ୍କ ପାଖ କ'ଣ ନା ପିଲାମାନଙ୍କର IFSC code, ବ୍ୟାଙ୍କର ଯେଉଁ IFSC code ରହିଛି, ଓକେ, ଆଉ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ରହିଛି, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଚିଲଡ୍ରେନ୍ ହେଇପାରେ କିମ୍ବା ତାଙ୍କର ପ୍ୟାରେଣ୍ଟସ୍ ହେଇପାରେ, କିନ୍ତୁ ପ୍ରାୟୋରିଟି ଦିଆଯିବ ଚିଲଡ୍ରେନ୍ ମାନଙ୍କର। ଯଦି ଅଛି ତାହେଲେ ନିଶ୍ଚିତ ଭାବରେ କଲେକ୍ଟ କରାଯିବ। କଲେକ୍ଟ କରାଯାଇକି ଅନଲାଇନ୍ ଟ୍ରାନ୍ସଫର ମାଧ୍ୟମରେ ପଇସାକୁ କୁକିଂ କଷ୍ଟକୁ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ଏବଂ ପ୍ରଥମ କଥା ହେଉଛି କେତେ କ'ଣ ଟ୍ରାନ୍ସଫର ହେବ ନା ପ୍ରଥମେ ହେବ 4 ଟଙ୍କା 93 ପଇସା ପ୍ରାଥମିକ ପିଲାମାନଙ୍କ ପାଇଁ ଏବଂ 7 ଟଙ୍କା 36 ପଇସା ହେଉଛି ଉଚ୍ଚ ପ୍ରାଥମିକ ପିଲାମାନଙ୍କ ପାଇଁ। ଅର୍ଥାତ ପ୍ରଥମରୁ ପଞ୍ଚମ ପାଇବେ 4 ଟଙ୍କା 93 ପଇସା ଏବଂ ଷଷ୍ଠରୁ ଅଷ୍ଟମ ପିଲା ପାଇବେ କେତେ ନା 7 ଟଙ୍କା 36 ପଇସା। ଓକେ, 7 ଟଙ୍କା 36 ପଇସା। ଆଉ ସେଇ ଅନୁଯାୟୀ ଏଇଟା କେତେ ଦିନ ପାଇଁ ରହିବ? ଏଇ ଯେଉଁ ନିୟମଟା ରହିବ 16 ମାର୍ଚ୍ଚରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ, ଯେଉଁଟାକି ଲକଡାଉନ୍ ପିରିୟଡ଼ ଘୋଷଣା ହେଲା କି କେତେ ଦିନ ପାଇଁ ଏଇଟା? 16 ଡେଜ୍ ପାଇଁ ରହିବ। ଓକେ, କିନ୍ତୁ ଆମେ ଯଦି ଦେଖିବା ଯେଉଁ ନୂଆ ରୁଲ୍ ହେଇଛି, MDM କଷ୍ଟ ବଢ଼ିଛି, ଏଇଟା କେବେଠୁ ଲାଗୁ ହେଇଛି ନା 1 ଏପ୍ରିଲ କତୁରୁ। 1 ଏପ୍ରିଲ କତୁରୁ ନୂଆ MDM କଷ୍ଟ ଯେହେତୁ ଲାଗୁ ହେଇଛି, ସେଟା ବଢ଼ିଯାଇଛି, କଷ୍ଟ ବଢ଼ିଯାଇଛି ସେ। ତେଣୁ ସେଇ ନୂଆ କଷ୍ଟ ଅନୁଯାୟୀ 1 ଏପ୍ରିଲରୁ ଆପଣଙ୍କର 13 ଜୁନ୍ ପର୍ଯ୍ୟନ୍ତ ହେଲା କି, 13 ଜୁନ୍ ପର୍ଯ୍ୟନ୍ତ ଆମର ଛୁଟି ରହୁଛି, ହେଲା କି? ସେଇ ଯେଉଁ 13 ଜୁନ୍, 1 ଏପ୍ରିଲରୁ 13 ଜୁନ୍ ହେଉଛି କେତେ ଦିନ ନା 74 ଡେଜ୍, ହେଲା କି? 74 ଦିନ। ସେଇ 74 ଦିନ ଯେ ନୂଆ ରୁଲ୍ ଅନୁଯାୟୀ ଦିଆଯିବ କେତେ? ପ୍ରଥମରୁ 95 ଯେଉଁ ପ୍ରଥମ ପଞ୍ଚମ ଯେଉଁ ଥିଲା 4 ଟଙ୍କା 95 ପଇସା, ତାକୁ କରି ଦିଆଯାଇଛି 5 ଟଙ୍କା 42 ପଇସା। ଓକେ, 5 ଟଙ୍କା 42 ପଇସା। ଏବଂ ଯେଉଁମାନେ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ସେମାନେ ପାଇବେ 8 ଟଙ୍କା 10 ପଇସା। ଓକେ, ଆଉ ସେଟା କେତେ ଦିନ ପାଇଁ ନା 74 ଦିନ ପାଇଁ ଏଟା ରହିବ। ଓକେ, ତେଣୁ ସେଇ ଅନୁଯାୟୀ ଆମେ ଯଦି ହିସାବ କରିବା, ପ୍ରତି ପିଲା ପ୍ରାଥମିକ ପିଲା ପାଇବ 479 ଟଙ୍କା 96 ପଇସା। ଓକେ, 479 ଟଙ୍କା 96 ପଇସା, ଏଇଟା ମୁଁ ମାର୍କିଂ କରିଦେଉଛି, 479 ଟଙ୍କା 96 ପଇସା। ଏବଂ ଗୋଟେ ଉଚ୍ଚ ପ୍ରାଥମିକ ପିଲା ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ରହିବ ପିଲା କେତେ ନା 717 ଟଙ୍କା 16 ପଇସା ପାଇବ। ଓକେ, ଯେଉଁ ଲକଡାଉନ୍ ପିରିୟଡ଼ ରହିଛି ସେଟା ରହିଲା 74 ଦିନ, ଆଉ ଏଟା ରହିଲା କେତେ ଦିନ? 16 ଦିନ। 74 16 ମିଶିକି କେତେ ହେଲା? 90 ଦିନ। 90 ଦିନର ଯେଉଁ ପଇସାଟା ସେମାନେ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ। ତେଣୁ ତାଙ୍କର କହିବା ଅନୁଯାୟୀ, ଲେଟର ଅନୁଯାୟୀ ଯେ ତାଙ୍କର କ'ଣ କରାଯିବ ନା ବ୍ୟାଙ୍କ ଆକାଉଣ୍ଟ କଲେକ୍ସନ୍ କରାଯିବ। କାହାର ଆଗେ ଷ୍ଟୁଡେଣ୍ଟର, ତାପରେ ପ୍ୟାରେଣ୍ଟସର। ଯଦିଓ ତାଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ନାହିଁ, ତାହେଲେ ତାର ଅଲ୍ଟରନେଟିଭ ଭାବରେ ଏକାଉଣ୍ଟାନ୍ସ ହିସାବରେ ଫିଜିକାଲ ଆକାଉଣ୍ଟାନ୍ସ ତିଆରି କରାଯିବ। ତିଆରି କରାଯାଇକି ତାକୁ କ'ଣ କରାଯିବ? ତାଙ୍କୁ ପ୍ରେଜେନ୍ସ ଅଫ୍ SMC member ଏବଂ ଯେଉଁ ଟିଚର ରହିଲେ, ଟିଚରଙ୍କ ଦ୍ୱାରା ତାଙ୍କ ଘରେ ଡୋର୍ ଷ୍ଟେପ୍ରେ ତାଙ୍କୁ କ'ଣ କରାଯିବ ନା ତାଙ୍କୁ ପେମେଣ୍ଟ କରାଯିବ। କିନ୍ତୁ ମନେ ରଖିବାକୁ ହେବ, ଯେଉଁ କୋଭିଡ଼-19ର ଯେଉଁ ସର୍ତ୍ତାବଳୀ ରହିଛି, ହାଇଜେନିକ୍ ପ୍ରୋଟୋକଲ୍ ଯେଉଁ ରହିଛି, ସେ ପ୍ରୋଟୋକଲ୍ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଯେମିତିକି ମାସ୍କିଂ ହେଉ, ହ୍ୟାଣ୍ଡ ୱାସିଂ ହେଉ, ଏଗୁଡ଼ା ଯେମିତି ବାରମ୍ବାର କରାଯାଏ ଏବଂ ଯେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହୁଏ, ସେଥିପ୍ରତି ଯତ୍ନବାନ ହେବେ। ଏବଂ ଯେଉଁ ଫିଜିକାଲ ଆକାଉଣ୍ଟାନ୍ସ ହେଉଛି, ତାକୁ ପ୍ରପର ଭାବରେ ଫିଲ୍ଅପ୍ କରାଯିବ ଏବଂ କୋଭିଡ଼-19ର ସେଫ୍ଟି ଯେଉଁ ନର୍ମସ୍ ରହିଛି ବା ଯେଉଁ ନିୟମାବଳୀ ରହିଛି, ତାକୁ ଠିକ୍ ଭାବରେ ପାଳନ କରାଯିବ। ତୃତୀୟ କଥା କୁହାଯାଇଛି, ଯଦି ବି ଆପଣ ଯେଉଁ ନୋଟ୍ କରେନ୍ସି ଡିସବର୍ସମେଣ୍ଟ କରୁଛନ୍ତି ବା ସେଥିରେ କୋଭିଡ଼-19 ବା ଯେଉଁ ରହିଛି କରୋନା ଭାଇରସ୍ ଆସିବାର ଚାନ୍ସ ରହୁଛି, ତେଣୁ ସେଠି ପ୍ରପର ସାନିଟାଇଜେସନର ବ୍ୟବସ୍ଥା କରାଯିବ। ସେଥିପାଇଁ ଯେଉଁ ବ୍ଲକ ସ୍ତରରେ ବିଓ ହୁଅନ୍ତୁ, CRCC ହୁଅନ୍ତୁ, ଅନ୍ୟମାନେ ଟିଚର ହୁଅନ୍ତୁ, ଏଥିପ୍ରତି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବେ ଏବଂ ତାକୁ ପ୍ରପର ୟୁଟିଲାଇଜେସନ୍ କରିବେ। ଏବଂ କୁକିଂ କଷ୍ଟକୁ 90 ଦିନର ତାକୁ ଡାଇରେକ୍ଟ ଷ୍ଟୁଡେଣ୍ଟଙ୍କ ଆକାଉଣ୍ଟକୁ RTGS, NEFT କିମ୍ବା ଏକୁଡେନ୍ସ ମୋଡ଼ରେ ତାଙ୍କୁ ପେମେଣ୍ଟ କରାଯିବ। ସେଥିପାଇଁ ବିଓଙ୍କୁ ସମସ୍ତଙ୍କୁ ଅର୍ଡ଼ର ହେଇଯାଇଛି ଏବଂ HM ମାନଙ୍କୁ ଏବଂ ଲୋକାଲ ବ୍ୟାଙ୍କର୍ସ ମାନଙ୍କୁ ମଧ୍ୟ ଏଥିରେ କ'ଣ କରାଯାଇଛି, ତାଙ୍କୁ ସମ୍ପୃକ୍ତି କରାଯାଇଛି। ତେଣୁ ଡିଓ ମାନଙ୍କୁ ମଧ୍ୟ ପରମିସନ୍ ଦିଆଯାଇଛି ଯେ ଏଥିପ୍ରତି ସେ ଯଥେଷ୍ଟ ଗୁରୁତ୍ୱ ଦେବେ ଏବଂ ଏହାକୁ କିପରି ସଚେତନ କରାଯିବ ତା ପ୍ରତି ଧ୍ୟାନ ଦେବେ। ଧନ୍ୟବାଦ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଦରକାରୀ ଅଛି, ନିଶ୍ଚିତ ଭାବରେ ତାକୁ ଅନ୍ୟ ଫ୍ରେଣ୍ଡସ୍ଙ୍କ ପାଖରେ ସେୟାର କରନ୍ତୁ ଏବଂ ଜଣାନ୍ତୁ ଯେ କେତେ ପିଲା, କେଉଁ ପିଲା କେତେ ପଇସା କ'ଣ ପାଇବ ଏବଂ ତାକୁ ସଚେତନ କରନ୍ତୁ ନାଗରିକମାନଙ୍କୁ, ତାଙ୍କ ଆକାଉଣ୍ଟକୁ କେତେ କେତେ ପଇସା ଆସିବ। ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।